ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ନା ବିଓସି ସ୍କଲାରସିପ୍ ବିଷୟରେ। ସେ ବିଓସି ସ୍କଲାରସିପ୍କୁ କିଏ ଆପ୍ଲାଏ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ଅଛି, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଆଉ କେତେ ଟଙ୍କା ଆପଣଙ୍କୁ ମିଳିବ ସ୍କଲାରସିପ୍ ହିସାବରେ, ପୁରା ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଜଣାଇଦେବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେବେ, ସେଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ୱେବସାଇଟ୍ ଆସିଯିବ ନା scholarship.odisha.gov.in। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଓପେନ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ଟି ଆସିବ ସେଇ ୱେବସାଇଟ୍ର। ତାପରେ ଏଇଠି ଦେଖନ୍ତୁ ନା ପ୍ରଥମେ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, Skill Development and Technical Education Department ତରଫରୁ 3 ଫେବୃଆରୀ ଗୋଟେ ଗାଇଡ଼ଲାଇନ୍ ଆସିଛି। ଏଇଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କର BOC scholarship for academic year 2024-25 ପାଇଁ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଲେଖା ଅଛି, Skill Development and Technical Education Department is now inviting online applications of BOC scholarship pursuing ITI and diploma trainees for academic year 2024-25, eligible fresh and renewal. General, ST, SC, OBC, SEBC, EBC students are requested to register and apply for scholarship by 15/1/2024 positively. ଆପଣଙ୍କର ଡେଟ୍ ଦେଇଛି, ଏଇଟା ଭୁଲରେ ଦେଖେଇ ଦେଇଛି ଆପଣଙ୍କର। ଏଇଠି ଦେଖନ୍ତୁ ଲେଖା ଅଛି ନା last date student registration and apply 3/2/2025 to 15/3/2025। ଏଇଠି ଯେଉଁ ଡେଟ୍ଟା ପୂର୍ବରୁ ଅଛି, ଏଇଟା ରଙ୍ଗ ଅଛି। ଏଠି ଦେଖନ୍ତୁ ତଳେ ଡାଉନଲୋଡ୍ ୱାନ୍ ଉପରେ କ୍ଲିକ୍ କରିକି ଆପଣମାନେ ତାର ଗାଇଡ଼ଲାଇନ୍ଟି ବି ଚେକ୍ କରିପାରିବେ। ଏଠି ଦେଖନ୍ତୁ ନା Government of Odisha Labour and ESI Department ତରଫରୁ ଏ ଗାଇଡ଼ଲାଇନ୍ଟି ଆସିଛି। ଏଠି ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣମାନେ ITI, diploma କିମ୍ବା ପଲିଟେକ୍ନିକ୍ କରୁଛନ୍ତି, ଆପଣମାନେ କେବଳ ଆପଣମାନେ ହିଁ ଏଇଟା ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଅଛି। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଦେଖନ୍ତୁ, ଏଇଠି ଲେଖା ଅଛି ନା ଆପଣଙ୍କର self attested copy of identity card of the student। ଷ୍ଟୁଡେଣ୍ଟଙ୍କର ID କାର୍ଡ଼ର ଗୋଟେ କପି ଲାଗିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେବା ଦରକାର। ଆଉ ଆପଣଙ୍କର self attested copy of BOC card of the parent, ମାନେ ଯଦି ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ଯେଉଁ ଲେବର କାର୍ଡ଼ ଅଛି, ତାର କପି ଗୋଟେ ଲାଗିବ, ସେଲ୍ଫ ଆଟେଷ୍ଟେଡ୍ କପି। ଆଉ ଆପଣଙ୍କର self attested copy of receipt of annual contribution। Labour କାର୍ଡ଼ର ଯେଉଁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଦିଆଯାଏ, ସେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ର ଯେଉଁ ଆନୁଆଲ୍ ରିସିପ୍ଟ ରହିଥାଏ, ସେ ରିସିପ୍ଟଟା ବି ଲାଗିବ, ତାର ବି ସେଲ୍ଫ ଆଟେଷ୍ଟେଡ୍ କପି ଲାଗିବ। ଆଉ ଆପଣଙ୍କର self attested copy of first page of bank passbook showing the account number and IFSC code। ଆପଣଙ୍କର ବ୍ୟାଙ୍କ ପାସବୁକ୍ର କପି ଗୋଟେ ଲାଗିବ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପି ଲାଗିବ। ଏଠି ଦେଖନ୍ତୁ ଅଛି any such document required by DTE and T time to time। ଯଦି ଅନ୍ୟ କିଛି ଡକ୍ୟୁମେଣ୍ଟ ଲାଗିବ, ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଦେଖନ୍ତୁ କେତେ କ'ଣ ପଇସା ମିଳିବ, ଆମେ ସେଇଟା ଚେକ୍ କରିନେବା। ତଳକୁ ସ୍କ୍ରଲ୍ କରିକି ଗଲା ପରେ ଯଦି ଆପଣ ITI କରୁଛନ୍ତି ଇଞ୍ଜିନିୟରିଂ ଟ୍ରେଡ୍ରେ, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ 23,800 ଟଙ୍କା ମିଳିବ। ଯଦି ଆପଣମାନେ ଡେ ସ୍କଲାର କରୁଛନ୍ତି ବା ହଷ୍ଟେଲରେ ରହୁନାହାନ୍ତି, ତାହେଲେ ଆପଣଙ୍କୁ 10,300 ମିଳିବ। ଯଦି ଆପଣ ITI କରୁଛନ୍ତି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ରେ, ହଷ୍ଟେଲର ମାନଙ୍କ ପାଇଁ 21,500 ଟଙ୍କା ମିଳିବ, ଡେ ସ୍କଲାର ମାନଙ୍କ ପାଇଁ 8,000 ଟଙ୍କା ମିଳିବ। ଯଦି ଆପଣମାନେ ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ କରୁଛନ୍ତି ଇଞ୍ଜିନିୟରିଂ ଟ୍ରେଡ୍ରେ, ତାହେଲେ ଆପଣମାନଙ୍କୁ ହଷ୍ଟେଲର ପାଇଁ 26,800 ମିଳିବ ଆଉ ଡେ ସ୍କଲାର ପାଇଁ 11,800 ମିଳିବ। ଏଇଟା ହେଲା ଆପଣଙ୍କର ଜେନେରାଲ କାଟାଗୋରୀ ପାଇଁ। ଆଉ ଯଦି ଆପଣମାନେ SC କିମ୍ବା ST category ହୋଇଥାନ୍ତି, ତାହେଲେ ଆପଣଙ୍କୁ ITI କରୁଛନ୍ତି ଯଦି ଆପଣ ଇଞ୍ଜିନିୟରିଂ ଟ୍ରେଡ୍ରେ, ହଷ୍ଟେଲର ମାନଙ୍କ ପାଇଁ ଆପଣଙ୍କର 22,300 ମିଳିବ, ଡେ ସ୍କଲାର ମାନଙ୍କ ପାଇଁ 7,540 ଟଙ୍କା ମିଳିବ। ଆଉ ଯଦି ଆପଣମାନେ ITI କରୁଛନ୍ତି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ରେ, ହଷ୍ଟେଲର ମାନଙ୍କ ପାଇଁ ଆପଣଙ୍କର 9,500 ଟଙ୍କା ଆଉ ଡେ ସ୍କଲାର ମାନଙ୍କ ପାଇଁ ଆପଣଙ୍କର 5,240 ଟଙ୍କା। ଯଦି ଆପଣମାନେ ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ କରୁଛନ୍ତି ଇଞ୍ଜିନିୟରିଂ ଟ୍ରେଡ୍ରେ, ତାହେଲେ ଆପଣଙ୍କର ହଷ୍ଟେଲର ମାନଙ୍କ ପାଇଁ 14,800 ଟଙ୍କା, ଡେ ସ୍କଲାର ମାନଙ୍କ ପାଇଁ 9,040 ଟଙ୍କା। ଆପଣମାନେ ପୁରା ଡିଟେଲ୍ସ ବି ଚେକ୍ କରିପାରିବେ। ଏଇଟା ହେଲା ଆପଣଙ୍କର ଗାଇଡ଼ଲାଇନ୍। ଏବେ ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ଏଇଠି ମଧ୍ୟ ଚେକ୍ କରିପାରିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଗଲା ପରେ ଦେଖନ୍ତୁ ଏଠି ତଳକୁ ସ୍କ୍ରୋଲ୍ କଲେ ଏଇଠି ଅଛି ନା ବିଓସି ସ୍କଲାରସିପ୍। ଏ ଯେଉଁ ବିଓସି ସ୍କଲାରସିପ୍ଟା କେବଳ ITI କିମ୍ବା ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଅନ୍ୟ କିଛି କୋର୍ସ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଅଛି, ଏଇଟା ଆଉ ଗୋଟେ ଆପଣଙ୍କ ପାଇଁ ସ୍କଲାରସିପ୍ ଅଛି, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଆ ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ତାକୁ ଚେକ୍ କରିପାରିବେ ନା କେଉଁମାନେ ଆପ୍ଲାଏ କରିପାରିବେ।
କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସବୁ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି। ସେ ଭିଡ଼ିଓ ବି ଦେଖିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯେଉଁ ବିଓସି ସ୍କଲାରସିପ୍ ରହିଲା, ଏଇଟା ଆପଣଙ୍କର ତାର ଡିଟେଲ୍ସ ଚେକ୍ କରିବା ପାଇଁ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପିଲା କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଏଠି ସବୁ ଡିଟେଲ୍ସ ଅଛି। ଏଠି ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିଥାଏ, କେଉଁ କ୍ୟାଟେଗୋରୀକୁ କେଉଁ ଡକ୍ୟୁମେଣ୍ଟ ଲାଗିଥାଏ। ଦେଖନ୍ତୁ, Aadhaar card of the student, caste certificate of the student, copy of passbook of bank account with account number and IFSC code, passport size photograph of the student, college ID card of the student, annual contribution certificate of parent। ମାନେ ଆପଣଙ୍କର ଯେ ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ ଅଛି, ତାର ଆନୁଆଲ କଣ୍ଟ୍ରିବ୍ୟୁସନର ଗୋଟେ ସାର୍ଟିଫିକେଟ୍ ଥାଏ, ସେଇଟା ଲାଗେ। ଆଉ ଆପଣଙ୍କର mark sheet of last exam pass, ଆପଣ ଯେଉଁ ଲାଷ୍ଟ ଏକ୍ଜାମ ପାସ୍ କରିଥିଲେ ତାର ମାର୍କ ସିଟ୍ ମଧ୍ୟ ଲାଗିଥାଏ। ଏଇଟା ହେଲା ଆପଣଙ୍କର SC, ST, OBC ଆଉ SEBC ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର ଜେନେରାଲ, ତାହେଲେ ଆପଣଙ୍କର କ'ଣ କ'ଣ ଲାଗେ ଦେଖନ୍ତୁ document: Aadhaar card of the student, copy of passbook of bank account with account number and IFSC code of branch, ଆଉ ଆପଣଙ୍କର passport size photograph, college ID card of the student, annual contribution certificate of parent ଆଉ mark sheet of last exam pass। ଆଉ ଆପଣମାନେ ଚାହିଁଲେ ଏ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ ଯେଉଁ ଅଛି, ଏ PDF ଉପରେ କ୍ଲିକ୍ କରିକି ଆପଣ ସେ PDFଟାକୁ ମଧ୍ୟ ଚେକ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇଠି ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତାପରେ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର କରିପାରିବେ। କେମିତି ରେଜିଷ୍ଟର କରିବେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଅଛି। ସେ ଭିଡ଼ିଓ ଦେଖିକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ଆପଣଙ୍କର ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇ ଆସିବି, କେମିତି ଡିଟେଲ୍ସରେ ପୁରା ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ଦେଖିପାରିବେ। ଏଇଟା ଥିଲା ଆଜିର ଛୋଟିଆ ଭିଡ଼ିଓ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।